ମହାଦୁର୍ନୀତି। ସେବା ସମବାୟ ସମିତି ଧାନ ମଣ୍ଡି ଗୁଡ଼ିକରେ ଚଞ୍ଚକତା। ଧାନ ମଣ୍ଡିରେ ଛଦ୍ମବେଶୀ ଚାଷୀଙ୍କ ନାଁରେ ଧାନ କିଣାଯାଉଥିବା ବେଳେ ପ୍ରକୃତ ଚାଷୀଙ୍କ ଧାନ ଖତ ହେଉଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ପଦକ୍ଷେପ ନେଉନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୁଜଙ୍ଗ ବ୍ଲକ ପଣ୍ଡୁଆ ପଞ୍ଚାୟତ ନବଙ୍ଗ ସେବା ସମବାୟ ସମିତି ଧାନ ମଣ୍ଡିରେ। ଧାନ ସଂଗ୍ରହରେ ଚଞ୍ଚକତା ପ୍ରତିବାଦରେ ପଣ୍ଡୁଆ ପଞ୍ଚାୟତ ବରିଷ୍ଠ ନାଗରିକ ମଞ୍ଚ ଓ ଚାଷୀଙ୍କ ପକ୍ଷରୁ ନବଙ୍ଗ ସେବା ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଓ ଗଣବିକ୍ଷୋଭ କରିଛନ୍ତି। ପଣ୍ଡୁଆ ପଞ୍ଚାୟତର ସମସ୍ତ 12ଟି ଗ୍ରାମ ତଥା 24ଟି ୱାର୍ଡରେ ଥିବା ଚାଷୀମାନେ ନବଙ୍ଗ ସେବା ସମବାୟ ସମିତି ଧାନ ମଣ୍ଡିରେ ଧାନ ବିକିବାକୁ ଥିବାବେଳେ ଚଳିତ ବର୍ଷ 40,000 କ୍ୱିଣ୍ଟାଲ ଧାନ ଚାଷୀଙ୍କଠାରୁ ସଂଗ୍ରହ କରିବାର ଥିଲା। ଗତ ବର୍ଷ 467 ଜଣ ଚାଷୀ ଏହି ଧାନ ମଣ୍ଡିରେ ନାମ ପଞ୍ଜୀକରଣ କରିଥିଲେ। ଚଳିତ ବର୍ଷ ଏହି ଧାନ ମଣ୍ଡିରେ 953 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଏତେ ସଂଖ୍ୟକ ଚାଷୀ ଆସିଲେ କେଉଁଠି ବୋଲି ଚାଷୀମାନେ ପ୍ରଶ୍ନ କରିଥିଲେ। ମାତ୍ର 445 ଜଣ ଚାଷୀଙ୍କଠାରୁ 16,000 କ୍ୱିଣ୍ଟାଲ ଧାନ କିଣାଯାଇଛି। ଧାନ ବିକ୍ରି ସାରିଥିବା ଚାଷୀଙ୍କ ମଧ୍ୟରେ ଅନେକ ଛଦ୍ମବେଶୀ ଚାଷୀ ଥିବା ଅଭିଯୋଗ ହେଉଥିବା ବେଳେ ପ୍ରକୃତ ଚାଷୀଙ୍କ ଧାନ ଉଠା ନଯାଇ ଧାନ ମଣ୍ଡି ବନ୍ଦ କରିଦିଆଯାଇଛି। ପ୍ରକୃତ ଚାଷୀମାନେ ବାରମ୍ବାର ପ୍ରଶାସନିକ ଅଧିକାରୀ ଏପରିକି ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇନାହିଁ। ଅଭିଯୋଗ ସମ୍ପର୍କରେ ତଦନ୍ତ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନିଆଯିବା ପରିତାପର ବିଷୟ। ତୁରନ୍ତ ଚାଷୀଙ୍କୁ ଧାନ ବିକିବାର ସୁଯୋଗ ନଦେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ କେତେକ ଚାଷୀ ସେମାନଙ୍କର ଧାନ ତୁରନ୍ତ ନ ଉଠାଇଲେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି। ଜଗତସିଂହପୁର ଜିଲ୍ଲାର ସେବା ସମବାୟ ସମିତି ଧାନ ମଣ୍ଡି ଗୁଡ଼ିକରେ ବ୍ୟାପକ ଅନିୟମିତତା ଅଭିଯୋଗ ହେଉଥିବା ବେଳେ ନବଙ୍ଗ ସେବା ସମବାୟ ଧାନ ମଣ୍ଡି ଉଦାହରଣ ପାଲଟୁଛି। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।